ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବା ବିଏସ୍ଇ ଓଡ଼ିଶା ତରଫରୁ 21 ମାର୍ଚ୍ଚ 2023ରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି ଏବଂ ସିଧାସଳଖ ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇବି। ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷାକୁ ନେଇ ଏତେ ଦିନ ହେଲା ଆପଣମାନେ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଥିଲେ, ଆଜି ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବି ଆପଣଙ୍କର ପରୀକ୍ଷା କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ପ୍ରକୃତରେ ସେଣ୍ଟର କେଉଁଠି ପଡ଼ିବ। କାରଣ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ହିଁ ପାଉଛନ୍ତି। ପୁରା ସାରା ରାଜ୍ୟରେ ଯେଉଁ 30ଟି ଜିଲ୍ଲା ଅଛି, ଯେଉଁ ସବୁ ଜାଗାରେ ଆପଣଙ୍କର ଯେଉଁ ଦଶମ ପରୀକ୍ଷାର ଯେଉଁ ଖାତା ଦେଖାହେବ, ତାହା ତ ଆପଣଙ୍କୁ ଜଣେଇବି। ତା ସହିତ ଆପଣମାନେ ପ୍ରଥମେ ଦେଖନ୍ତୁ, ପ୍ରଥମରୁ କହିଛି ଯେ ଆପଣଙ୍କର ଓଟିଇଟି ପରୀକ୍ଷା ସହିତ ଦଶମ ପରୀକ୍ଷାର ଡାଇରେକ୍ଟ ଲିଙ୍କ ଥିଲା। ଦଶମ ପରୀକ୍ଷା ପାଇଁ ହିଁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେଇନାହିଁ ଏବଂ ଦଶମ ପରୀକ୍ଷା ଆପଣଙ୍କର ଗତ 20 ତାରିଖ ସୋମବାର ସରିଲା ପରେ ଫାଇନାଲି ଆପଣଙ୍କର ଆଜି ଯେଉଁ ନୋଟିସ୍ ଆସିଛି ଏବଂ ଏଇ ଯେଉଁ ନୋଟିସ୍ ଗୋଟିଏ ପ୍ରକାର କ୍ଲିଅର କରୁଛି ଆପଣଙ୍କର ପରୀକ୍ଷା ପାଇଁ। କାରଣ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଇଏ ଲେଟର ଯେଉଁ ରହିଛି, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଠିକ୍ ଅଛି? ଇଏ ଲେଟର ଏବେ ଏବେ ଜାରି କରାଯାଇଛି, ଆପଣ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଉଛନ୍ତି। ଲେଟର ଯାଇଛି କାହା ପାଖରୁ ନା from the Secretary, Board of Secondary Education, Odisha Cuttack to ଯାଇଛି all District Education Officer of the state, ଅର୍ଥାତ୍ 30ଟି ଜିଲ୍ଲାର ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଯାହାକୁ ଆପଣମାନେ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି। ଯେଉଁଥିରେ କ୍ଲିଅରଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ evaluation of answer book of class X summative assessment two high school certificate ବା ଆପଣଙ୍କର ମାଧ୍ୟମିକ 2023 and SOSC exam 2023 first। ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ 3/4/2023, ଏପ୍ରିଲ 3 ତାରିଖରୁ ଆପଣଙ୍କର ଖାତା ଦେଖା ଆରମ୍ଭ ହେବ ଏବଂ ଟୋଟାଲ୍ 55ଟି ଇଭ୍ୟାଲୁଏସନ୍ ସେଣ୍ଟର ହୋଇଛି। The evaluation of HSC NE continue for 12 date। ମାତ୍ର ଆପଣଙ୍କର 12 ଦିନ ଇଭ୍ୟାଲୁଏସନ୍ ଚାଲିବ। ଓଟିଇଟି ସହିତ କେମିତି ସମ୍ପର୍କ ଆପଣମାନେ ବୁଝନ୍ତୁ। ମୁଁ ଆପଣଙ୍କର ପ୍ରଥମରୁ କହିଛି ଯେ ଏପ୍ରିଲ ଫାର୍ଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ ଆପଣଙ୍କର ଏକ୍ଜାମ୍ ହେବ, ଯାହାକି ଆପଣଙ୍କର ଓଟିଇଟି ପରୀକ୍ଷା ହେବ। ତ ଯଦି ଆପଣଙ୍କର 3 ତାରିଖରୁ 12 ତାରିଖ, ତାହେଲେ 12 ଯୁକ୍ତ 3 କେତେ ହେଲା? 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ କ'ଣ? ଇଭ୍ୟାଲୁଏସନ୍। ୱିଦିନ୍ 12 ଡେଜ୍ ବା 12 ଦିନ ମଧ୍ୟରେ ଆପଣଙ୍କର ଇଭ୍ୟାଲୁଏସନ୍ ସରିବ ଏବଂ ଏଇ ଯେଉଁ ଇଭ୍ୟାଲୁଏସନ୍ ପରେ ଆପଣଙ୍କର ଫାଇନାଲି ଓଟିଇଟି ପରୀକ୍ଷା ହେବ। ଏବଂ ଯେଉଁ କଥା କନଫର୍ମ ହେଇ ଆପଣଙ୍କୁ କହିଥିଲି ଯେ ସେକେଣ୍ଡ ୱିକ୍ରେ ଆପଣଙ୍କର ଯାହାକି ଫାଇନାଲି ପରୀକ୍ଷା ହେବ ଏବଂ ଏହା ବର୍ତ୍ତମାନ ସୁଦ୍ଧାରେ ଗୋଟିଏ ପ୍ରକାର ଯାହାକି ସୂଚନା ଆସୁଛି ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଯଦି ଇଭ୍ୟାଲୁଏସନ୍ ଦେଖିବେ, ପୁରା ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି, ଅଫିସିଆଲ ଲେଟର ଆପଣ ପାଇଯିବେ। ତ ଟାଇମ୍ ଲାଇନ୍ରେ ଦେଖନ୍ତୁ, ଆପଣଙ୍କର କଟକରେ ସବୁଠାରୁ ଅଧିକ ସେଣ୍ଟର। କଟକରେ ଯଦି ଦେଖିବେ, ଆପଣଙ୍କର ଛଅଟି ସେଣ୍ଟର ଅଛି। କାରଣ କଟକରେ ଆପଣମାନେ ଜାଣନ୍ତି ଯେ ଯେଉଁ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଅଫିସର କାର୍ଯ୍ୟାଳୟ ରହିଛି ଏବଂ ତା ସହିତ ବିଭିନ୍ନ ଜିଲ୍ଲାରେ ଯାଜପୁର, ପୁରୀ, ବାଲେଶ୍ୱର, ଖୋର୍ଦ୍ଧା, କେନ୍ଦୁଝର, ଭଦ୍ରକ, ନୟାଗଡ଼, ସବୁ ଜାଗାରେ ଆପଣଙ୍କର ଯଦି ଦେଖିବେ, ପ୍ରାୟତଃ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଜଗତସିଂହପୁର, ବଲାଙ୍ଗୀର, ରାୟଗଡ଼ା। କିନ୍ତୁ ଯଦି ଏଠି ଆପଣମାନେ ଦେଖିବେ, ଆପଣଙ୍କର ଯେଉଁ ଓଟିଇଟି ସେଣ୍ଟରକୁ ନେଇ ବାରମ୍ବାର ପଚାରୁଥିଲେ, ମୁଁ ଆପଣଙ୍କୁ କହୁଛି, ଆଉ କିଛି ଦିନ ପରେ ତ ଆପଣଙ୍କର ସେଣ୍ଟର ମଧ୍ୟ ଆଲଟମେଣ୍ଟ ପାଇଁ ଯେଉଁ ସଂସ୍ଥା ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରିବେ, ଅଲରେଡ଼ି ଆପଣଙ୍କର ଟେଣ୍ଡର ଦିଆ ସରିଛି, ସେ ବିଷୟରେ ମୁଁ ସୂଚନା ଦେଇସାରିଛି। ଆପଣଙ୍କର ୱିଦିନ୍ ସମ୍ ଡେଜ୍, ଆପଣଙ୍କର ଆଉ କିଛି ଦିନ ମଧ୍ୟରେ ଆପଣମାନେ ପୁରା କନଫର୍ମ ହେଇଯିବେ ଯେ ପ୍ରକୃତରେ ଆପଣଙ୍କର ସେଣ୍ଟର କେଉଁଠି ହେବ। କିନ୍ତୁ ହଁ, ମୁଁ ପ୍ରଥମରୁ କହୁଛି, ଏବେ ମଧ୍ୟ କହୁଛି, ଆପଣଙ୍କର ଯେଉଁ ଓଟିଇଟି ସେଣ୍ଟର ଆପଣମାନେ କହୁଛନ୍ତି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର, ଇଏ ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ହେବ ନା ନିଜ ଜିଲ୍ଲା, ଓନ୍ ଡିଷ୍ଟ୍ରିକ୍ଟ, ଠିକ୍ ଅଛି? ନିଜ ଜିଲ୍ଲାର ଯେଉଁ ଆପଣଙ୍କର ନାଇବର ଡିଷ୍ଟ୍ରିକ୍ଟ ବା ଯେଉଁ ପଡ଼ୋଶୀ ଜିଲ୍ଲା, ମନେକର ଯେଉଁ ବାଲେଶ୍ୱର ଜିଲ୍ଲା ପିଲାର ଆପଣଙ୍କର ମୟୂରଭଞ୍ଜ ହେଇପାରେ, ନହେଲେ ଆପଣଙ୍କର ଭଦ୍ରକ ହେବ। ଯାଜପୁର କେବେ ବି ହେବନି, ମୋଷ୍ଟ ପ୍ରୋବାବଲି ଆପଣଙ୍କର କେନ୍ଦୁଝର ହେବ ଏବଂ ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବେ, ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ଗୋଟେ କଥା, ଆପଣମାନେ ଯେଉଁ ବାରମ୍ବାର ପଚାରୁଥିଲେ ଯେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ବିଫୋର୍, ଯଦି ଆପଣଙ୍କର ସେକେଣ୍ଡ ୱିକ୍ରେ ପରୀକ୍ଷା ହେଉଛି, ତାହେଲେ ଫାର୍ଷ୍ଟ ୱିକ୍ରେ ଆପଣଙ୍କର କନଫର୍ମ ଆଡ଼ମିଟ୍ କାର୍ଡ଼ ଆସିବ। ଆଉ ଆପଣଙ୍କର before 7 days of exam, it means ଆପଣଙ୍କର ଯାହାକି 7 ଦିନ ପୂର୍ବରୁ, ଏକ୍ଜାମ୍ର 7 ଦିନ ପୂର୍ବରୁ ଆପଣମାନେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ପାଇବେ। ଆଉ କନଫର୍ମ ମୁଁ ଆପଣଙ୍କୁ କହୁଛି, ଏପ୍ରିଲରେ ଆପଣଙ୍କର କନଫର୍ମ ପରୀକ୍ଷା। ଏବେ ଯେଉଁ ନୋଟିସ୍ ଆସିଲା, ମୁଁ ଆପଣଙ୍କୁ ବି ଇଭ୍ୟାଲୁଏସନ୍ର ନୋଟିସ୍ ଦେଇଦେଇଥିଲି। ମୁଁ କହିଥିଲି ଯେ ପରୀକ୍ଷା ସରିବାର କିଛି ଦିନ ମଧ୍ୟରେ ଆପଣଙ୍କର ଇଭ୍ୟାଲୁଏସନ୍ ଆରମ୍ଭ ହେବ ଦଶମର, ତାପରେ ପରେ ଆପଣଙ୍କର ପରୀକ୍ଷା ନିଶ୍ଚିତ ରୂପରେ ହେବ। ଏବଂ ଆଜି ମଧ୍ୟ କହୁଛି, ଓଟିଇଟି ପରୀକ୍ଷାର ୱିଦିନ୍ ସମ୍ ଡେଜ୍ ଆପଣଙ୍କର ରେଜଲ୍ଟ ମଧ୍ୟ ଦେଖିଥିବେ। ଓଏସ୍ଏସ୍ଟି ପରୀକ୍ଷା କିଛି ଦିନ ଯାଇନାହିଁ, ଆପଣଙ୍କର ଆନ୍ସର୍ କି ଆସିଲା। ଇଭ୍ୟାଲୁଏସନ୍ ବହୁତ ଜଲ୍ଦି ହେଉଛି। ଓଏମ୍ଆର୍ ସିଟ୍ରେ ଆପଣମାନେ ଯେହେତୁ ପରୀକ୍ଷା ଦେବେ, ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍, ତେଣୁ ବହୁତ ଜଲ୍ଦି ଆପଣଙ୍କର ଯାହାକି ଇଭ୍ୟାଲୁଏସନ୍ ବି ହେବ। ଓଏସ୍ଏସ୍ଟି ରେଜଲ୍ଟ ଆପଣମାନଙ୍କର ନିଶ୍ଚିତ ରୂପରେ ଆଉ କିଛି ଦିନ ମଧ୍ୟରେ ହିଁ ଦେଖିବା ପାଇଁ ପାଇବେ। ତ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯାହାକି ବିଏସ୍ଇ ଓଡ଼ିଶା ତରଫରୁ। ତ ଗୋଟିଏ ପ୍ରକାର ଇଭ୍ୟାଲୁଏସନ୍ ସ୍ପଷ୍ଟ କରୁଛି ଆପଣଙ୍କର ଓଟିଇଟି ପରୀକ୍ଷା। ତେଣୁ କନଫର୍ମ ଆପଣଙ୍କର ଏପ୍ରିଲରେ, କୌଣସି ପରିସ୍ଥିତିରେ ବି ଏପ୍ରିଲରୁ ଆପଣଙ୍କର ମେ ହେବ ନାହିଁ, ବାରମ୍ବାର କହୁଛି ପିଲାମାନେ। ତ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବୁଲ୍। ମୁଁ ଆପଣଙ୍କୁ ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ହିଁ ଭିଡ଼ିଓ ଦେଉଛି ଏବଂ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ବିଧାନସଭା ବୈଠକରେ ମଧ୍ୟ ଆପଣଙ୍କର ଯେଉଁ ପରୀକ୍ଷାକୁ ନେଇ ଯେଉଁ ବିଳମ୍ବ ହେଉଛି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ତ ତେବେ ଯାହା ବି ହେଉ, ଯାହା ବି ଅଫିସିଆଲ ଅପଡେଟ୍ ବର୍ତ୍ତମାନ ସମୟରେ ଆସିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏଇ ଆଧାରରେ ମୁଁ ଆପଣଙ୍କୁ କହୁଛି ବାରମ୍ବାର ଯେ ମୁଁ ମଧ୍ୟ ବିଏସ୍ଇ ଗସ୍ତ ଗଲା ପରେ ମଧ୍ୟ ସେଠି ଯାହା ସୂଚନା ପାଇଥିଲି, ଆପଣଙ୍କୁ ଜଣାଇଥିଲି ଯେ ଓଟିଇଟି ପରୀକ୍ଷା ଏପ୍ରିଲରେ ହେବ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।